ସନ୍ଧ୍ୟା ହବାକୁ ବସିଲାଣି, ହେଲେ ଏପର୍ଯ୍ୟନ୍ତ ଗୋଟିଏ ବି ଦୀପ ବିକ୍ରି ହେଇନି। କଣ ଯେ କରିବି? ମାଉସୀ, ଦୀପର ରେଟ୍ କେମିତି ରଖିଛ? ଛୋଟ ଦୀପ 10 ଟଙ୍କାରେ ତିନିଟା ଆଉ ବଡ଼ ଦୀପ 10 ଟଙ୍କାରେ ଦୁଇଟା। ଏବେ କଣଟା ନେବ କୁହ ମା। ନାଇଁ ମା ମାଉସୀ, ତୁମେ ଅଧିକ ରେଟ୍ କହୁଛ। ବଡ଼ ଦୀପ ଚାରିଟା ଦିଅ ଆଉ ଛୋଟ ଦୀପ ପାଞ୍ଚଟା ଦିଅ। ନାଇଁ ରେ ମା, ପାରିବିନି। ଏ ଦୀପ ଗୁଡାକ ବନେଇବା ପାଇଁ ବହୁତ ସମୟ ଲାଗୁଛି। ତମ ମାନଙ୍କର ଏଇ ଭାଉ ପାଇଁ ହିଁ ତମମାନଙ୍କର ଦୀପ ବିକ୍ରି ହୁଏନି। ଦିନ ସାରା ପଛେ ଦୀପ ବିକ୍ରି ନ ହଉ, କିନ୍ତୁ ଗୋଟେ ଏକ୍ସଟ୍ରା ଦେବେନି। ପୁଣି ଗୋଟେ ଗ୍ରାହକ ପଳେଇଲା। ଲାଗୁଛି ଆଜି ପିଲାମାନଙ୍କ ପାଇଁ ନୂଆ ଡ୍ରେସ୍ ନେଇପାରିବିନି। କଣ ଯେ କରିବି କିଛି ବୁଝିପାରୁନି। ଆରେ, ଇଏ ତ ମଲ୍ ଯାଇଛନ୍ତି। ୟାଙ୍କୁ କହିବି ସେଇଠୁ କେତେ ବଢିଆ ବଢିଆ ଦୀପ ନେଇ ଆସିବେ। ହ୍ୟାଲୋ, ତମେ ମଲରେ ଅଛ ନା? ଟିକେ ଦେଖିଲ ଦୀପ ଗୁଡାକ କେମିତି ରେଟ୍ ଅଛି।
ଦୀପ ଛଅଟାକୁ 200 ଟଙ୍କା।
200 ଟଙ୍କା? ଏତେ ରେଟ୍? ଥାଉ ଥାଉ, ତମର ଆଣିବା ଦରକାର ନାହିଁ। ମୁଁ ଦେଖୁଛି, ଯଦି ଏଇଠି କୋଉଠି ପାଖରେ କମ ରେଟ୍ରେ ପାଇବି ତ ନେଇ ଆସିବି। କଣ ଯେ କରିବି ଏବେ? ଭିଡିଓର ନେକ୍ସଟ ପାର୍ଟ ଦେଖିବା ପାଇଁ କମେଣ୍ଟରେ ପାର୍ଟ 2 ଲେଖନ୍ତୁ।